ଅକ୍ଟୋବର ମାସ ବା ଆଜିଠାରୁ ବଦଳିଯିବ ଏହି ସବୁ ନିୟମ। ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପଡ଼ିବ ପ୍ରଭାବ। ଜାଣନ୍ତୁ କେଉଁ କେଉଁ ନିୟମରେ କରାଯାଇଛି ବଡ଼ ପରିବର୍ତ୍ତନ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିଠାରୁ ଅନେକ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେବେ ଆପଣମାନେ ଜାଣିଛନ୍ତି, ମାସର ଆରମ୍ଭରେ କିଛିଟା ନିୟମରେ ପରିବର୍ତ୍ତନ କରାଯାଏ। ସେମିତି ଅକ୍ଟୋବର ମାସରେ ମଧ୍ୟ ଅନେକ ନିୟମର ପରିବର୍ତ୍ତନ ହେବାକୁ ଯାଉଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣଙ୍କୁ ଜାଣିବା ବହୁତ ଆବଶ୍ୟକତା ରହିଛି। ତେବେ ଏହି ମାସରେ ଏକ ବଡ଼ ପରିବର୍ତ୍ତନ ହେବ। ଅକ୍ଟୋବର ବା ଆଜିଠାରୁ 2000 ଟଙ୍କିଆ ନୋଟ୍ ଉପରେ ରୋକ୍ ଲାଗିବାକୁ ଯାଉଅଛି। ମେ 19 ତାରିଖରେ ଏହି ନୋଟ୍ର ପ୍ରଚଳନ ଉପରେ ସରକାର ରୋକ୍ ଲଗାଇଥିବା ବେଳେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବ୍ୟାଙ୍କରେ ଏହାକୁ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। ତେବେ ଏହାପରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ଉପରେ ରୋକ୍ ଲଗାଇ ପାରନ୍ତି ସରକାର। ସେହିଭଳି ଅକ୍ଟୋବର ମାସରେ ଏଲ୍ପିଜି ବ୍ୟତୀତ ତୈଳ କମ୍ପାନୀ ତରଫରୁ ସିଏନ୍ଜି ଏବଂ ପିଏନ୍ଜି ଦର ମଧ୍ୟ ପରିବର୍ତ୍ତନ ହୋଇପାରେ। ସାଧାରଣତଃ ପ୍ରତି ମାସ ପ୍ରଥମ ତାରିଖରେ ଏୟାରଫୁଏଲ୍ର ପରିବର୍ତ୍ତନ କରାଯାଇଥାଏ। ଏହି ମାସରେ ମଧ୍ୟ ସିଏନ୍ଜି ଏବଂ ପିଏନ୍ଜି ସମେତ ଏଟିଏଫ୍ ଦର ମଧ୍ୟ ବଦଳିବାର ଯଥେଷ୍ଟ ସମ୍ଭାବନା ରହିଅଛି। ଏହାପରେ ବିଦେଶ ଯିବାକୁ ଯୋଜନା କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର ଆଣିପାରେ ଅକ୍ଟୋବର। ଏହି ମାସ ପହିଲାରୁ ବା ଆଜିଠାରୁ ମହଙ୍ଗା ହୋଇପାରେ ବିଦେଶ ଯାତ୍ରା। ଅକ୍ଟୋବର 1 ତାରିଖରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟୁର୍ ପ୍ୟାକେଜ୍ ପାଇଁ 5% ଟିସିଏକ୍ସ ଦେବାକୁ ପଡ଼ିବ। ତେବେ 7 ଲକ୍ଷରୁ ଅଧିକ ଟଙ୍କାର ଟୁର୍ ପ୍ୟାକେଜ୍ ପାଇଁ 20% ଟିସିଏକ୍ସ ଦେବେ ଯାତ୍ରୀ। ସେହିଭଳି ଆପଣଙ୍କର PPA post office saving scheme ଏବଂ ସୁକନ୍ୟା ସମୃଦ୍ଧି ଯୋଜନାକୁ ଆଧାର କାର୍ଡ଼ ସହିତ ଆପଣ ଯଦି ଲିଙ୍କ କରିନାହାନ୍ତି, ତେବେ ଆଜିଠାରୁ ଆପଣଙ୍କ ଖାତା ଉପରେ ପ୍ରଭାବ ପଡ଼ିପାରେ। ତେଣୁ ଆପଣ ଯଦି ଆପଣଙ୍କର ଆଧାର କାର୍ଡ଼ ଏସବୁ ଜିନିଷ ଉପରେ ଲିଙ୍କ କରିନାହାନ୍ତି, ଜଲ୍ଦି ହିଁ କରିନିଅନ୍ତୁ। ସେହିଭଳି ଏହି ମାସରେ 16 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ, ଯାହାର ପ୍ରଭାବ ସିଧାସଳଖ ଭାବରେ ସାଧାରଣ ଲୋକଙ୍କର ବିଭିନ୍ନ ଦାୟିତ୍ୱ ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ ଯଦି କିଛି କାମ ରହୁଛି, ତାହାକୁ ଆପଣ ୱାର୍କିଂ ଡେରେ ନିଶ୍ଚିନ୍ତ ସାରି ରଖନ୍ତୁ। ତେବେ ଏହିସବୁ ନିୟମରେ କିଛି ବଡ଼ ଏବଂ ଛୋଟ ପରିବର୍ତ୍ତନ ରହିଛି। ଆପଣ ଆଗକୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତି ସବୁ ବଡ଼ ବଡ଼ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।